ବର୍ତ୍ତମାନର ଯାହା ବଡ଼ ଖବର ଆସି ପହଞ୍ଚୁଛି, ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ନାୟକାଡିହିରେ ବିଳମ୍ବିତ ରାତିରେ ଡକାୟତ କରିବା ସହ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଗୁରୁତର ଆହତ ହୋଇ ଚିକିତ୍ସା ପାଇଁ ଭଦ୍ରକ ସ୍ଥାନାନ୍ତର ହୋଇଛନ୍ତି ମହିଳା ଜଣକ। ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସର ତଦନ୍ତ ଆରମ୍ଭ ହୋଇଛି।
ପରିଚୟଟା କହିଲେ?
ପରମେଶ୍ୱର ସାହୁ।
ଆଉ ଆଜି ଯୋଉ କାଲି ଯୋଉ ଘଟଣା ଘଟିଛି, କ'ଣ ସେ ବାବଦରେ କହିବେ ଟିକେ କହିଲେ?
ମାନେ ଇଏ ମୁଁ 10ଟା 35ରେ ଖାଇକି ଶୋଇତେ ଗଲି। ପୁଅ ବୋଉ ତା ମାଆକୁ କହିନି ତମର ଖାଇକି ଶୁଅ। ସେ ତାଙ୍କର 11:30 ଖଣ୍ଡେ ବେଳେ ଶୋଇଛନ୍ତି। ତାପରେ ପୁଅ ଶୋଇତେ ଗଲା ପୂର୍ବରୁ ମୋତେ କହିଲା, ବାପା ଇଏ ମୁଁ ଜାଗର କତିକି ଦୀପ ଦେଖିତେ ଯିମି, ମୋ ଭଣଜାକୁ ନେଇକି ମୋତେ ଟିକେ ଡାକିଦେବ। ମୁଁ 1ଟା ବେଳେ ମୋ ସ୍ତ୍ରୀ ଡାକିଦେନି, ସେ ଯାଇକି ତାକୁ ଉଠେଇଲା। ଉଠେଇଲା ପରେ ସେ ତ ନିଦ ବାଉଳ, କହିଲା ବୋଉ ଟିକେ ରହ, ମୁଁ ଆଉ 10-20 ମିନିଟ୍ ପରେ ଯିମି। ଆଉ 10-20 ମିନିଟ୍ ପରେ ସେ 2ଟା 20ରେ ଏଠୁ ବାହାରିକି ଗଲେ। ତାପରେ ଏ ଘଟଣା। ଆଉ
କ'ଣ ହେଲା କାଲି?
ଏଇ 2ଟା 20 ପରେ ସେମାନେ ବାଡ଼ି କବାଟ ତାଡ଼ିକି ଘର ଭିତରେ ପଶିକି ସେ ବୋଉ ଘର କବାଟ ଦିଆହେଇଥିଲାନି ତାକୁ। ତା ଶାଶୁ ଯେତେବେଳେ କହିଲା, କିରେ ମାଟା କବାଟ ଦେଉନୁ? ନା, ତମ ପୁଅ ତ ଏଇ ସାଥେ ଆସିବେ, ମୁଁ କାହିଁକି କବାଟ ଦେମି? ଆଉ କବାଟ ମୁକୁଳା ଥିଲା ଘରେ। ଆମ ଘର ଖିଡ଼ିଙ୍ଗ ତିନିଟା ଚାରିଟା ଘର ଖିଡ଼ିଙ୍ଗ ବାହାର ପଟରୁ ଦେଇ ଦେଇକି ସେ ଘରେ ପଶିକି ତାଙ୍କର ଇଏ ପରଦିନ ଥିଲା ଆମର ରୁଦ୍ରାକ୍ଷ, ତାର ଗହଣା ଗାଣ୍ଠି ସବୁ ପିନ୍ଧିଥିଲା, ତା ଗହଣା ଗାଣ୍ଠି ସବୁ ନେଇଯାଇଛନ୍ତି। ତାକୁ ଇଏ ଡାହାଣ ହାତ ବୁଢ଼ା ଆଙ୍ଗୁଳି କଟିଯାଇଛି, ମଝି ଆଙ୍ଗୁଳି ଛିଣ୍ଡି ପଡ଼ିଛି, ମୁଣ୍ଡର ଦୁଇ ତିନି ଜାଗା ଭୁଜାଲ ମାଡ଼ ହେଇଛି।
ଯୋଉ ପାଖାପାଖି କେତେ ଲକ୍ଷ ଭଳି ଜିନିଷ ଯାଇଛି? କେତେ
10-12 ଲକ୍ଷ ଭଳି ହବ।
ସୁନା ଜିନିଷ ଯାଇଛି, ଆଉ ପଇସା କେତେ ଯାଇଛି ଟଙ୍କା?
ପଇସା 1.5 ଲକ୍ଷ 2 ଲକ୍ଷ ଖଣ୍ଡେ ଟଙ୍କା।
ଆଉ କ'ଣ ଆପଣ କେମିତି ଯାହା ଖବର ପୁଣି କେମିତି କ'ଣ ଇଏ କଲେ?
ଆଉ ତାପରେ ସେ ଯେତେବେଳେ ହାଉଲ ମାଉଲ ହେଇ କାନ୍ଦି ହେଲା, ମୁଁ ସେଇଠୁ ଉଠିକି ହେଇକି କବାଟ ମୋ ଶୋଇବା ଘର କବାଟ ସେପଟୁ ଦିଆହେଇଥିଲା, କାଢ଼ିଲା ବେଳକୁ ଏପଟୁ ବାହାର ପଟୁ ଦିଆହେଇଛି ବାହାରିନି। ମୁଁ ସେଇଠୁ କହିଲି, ଶଳା କିଏ କବାଟ ଦେଇଛି, କବାଟ କିଏ ଦେଇଛି, ଶଳା କବାଟ ଖୋଲ ବି, କବାଟ ଖୋଲ। ସେ ବୋଉ ଆଣ୍ଠେଇ ଆଣ୍ଠେଇ ଯାଇକି କବାଟ ଖୋଲିଲା। ମୁଁ ବାହାରି ଆସିଲା ବେଳକୁ ଇଏ ଦୁଇ ଜଣ ତାଙ୍କ ବାହାରି ପଳେଇଗଲେ।
ବୋଉକୁ ମାଡ଼ ହେଇଛି, ହାଣି ଦେଇଛି। ଆଉ କେତେ ଜଣ ଭଳି ପଶିଥିଲେ ଜାଣିଥିଲେ?
ଦୁଇ ଜଣ ଘରୁ ବାହାରିକି ଆଇଲେ, ମୁଁ ଦେଖିଛି। ଆଉ ତା ବାହାରେ କେତେ ଜଣ ଥିଲେ ମୁଁ କହିପାରିବିନି। ତାପରେ ମୁଁ ତାଙ୍କୁ ଫଲୋ କରିଥାନ୍ତି, ଆଉ ବୋଉ ତାର ମୋ ଗୋଡ଼କୁ ଧରି ନେଇକି କହିଲା, ବାପା ମୁଁ ମରିଗନି, ଆଉ କହିକି ତାର ତା ଚେତା ଚାଲିଗଲା। ଆଉ ମୁଁ ତାକୁ ପାଣି ଫାଣି ଛାଟିକି ଆଉ ତାଙ୍କ ସାଙ୍ଗେ ନାଗିନି। ତାପରେ ଗାଡ଼ିବାଲାକୁ ଡାକିକି ଗାଡ଼ି ମେଡ଼ିକାଲ ପଠେଇନି। ଆଉ
ଏ ବାବଦରେ ପୋଲିସକୁ ଜଣେଇଥିଲେ କାଲି?
ହଁ, ଇଏ ଗଲାବେଳକୁ ପୋଲିସ ଷ୍ଟେସନରେ ଦେଖା କରିକି କହିଦେଇକି ପଳେଇଲେ।
ଆଚ୍ଛା, ଠିକ।
ଆପଣଙ୍କ ପରିଚୟଟା?
ମୁଁ କମଳାକାନ୍ତ ସାହୁ, ଲେଟ୍ ଭାଗୀରଥି ସାହୁ, ନାଇକେଣ୍ଡି।
କ'ଣ କହିବେ, ଯୋଉ କ'ଣ ହେଇଛି ଆପଣଙ୍କ ନେଇକି?
2:30 ବେଳେ ପୁଅ ଗଲା ମହାଦୀପ ଉଠେଇବା ପାଇଁ ଗୋଟେ ଭଣଜାକୁ ନେଇକି ମହାଦେବ କରଞ୍ଜାଡ଼ିଆକୁ ଦେଖାଇବା ପାଇଁ। 2:30 ପରେ ଆମେ ତ ଶୋଇଛୁ, 10:30 11ଟା ବେଳେ ଶୋଇଛୁ, ସ୍ୱାମୀ ସ୍ତ୍ରୀ ଆମେ ଦୁଇ ଜଣ ଶୋଇଛୁ ଗୋଟେ ଘରେ। ଆଉ ବାହାର ପଟରୁ ପାଟିତୁଣ୍ଡ ଶୁଣିକି, ହୋ ହାଲା ଶୁଣିକି 2:30 ବେଳେ ମୋ ସ୍ତ୍ରୀ ଆଗେ ଉଠିକି କହିଲା, କ'ଣ ପାଟିତୁଣ୍ଡ କାହିଁ ହେଉଛି ଘରେ, କନ୍ଦା କଟା ହେଉଛି। କବାଟ ଟାଣିଲା ବେଳକୁ ଆଉ ବାହାର ପଟରୁ ଭିତର ପଟୁ ବାହାର ପଟରୁ ଦିଆହେଇଛି, ଲକ୍ କରାହେଇଛି। ଆମେ ଆଉ ବାହାରି ପାରୁନୁ। ଯାହା ହଉ ସେ ମଝିଆ ବୋଉଟି, ପରମେଶ୍ୱର ସ୍ତ୍ରୀଟି ଆସିକି ବାହାର ପଟରୁ ଖୋଲିଦେଲା। ଖୋଲିଦେଲା, ଯାଇକି ଦେଖିଲା ବେଳକୁ ରକ୍ତାକ୍ତ ଘର ଦ୍ୱାର ସବୁ। ସେ ବୋହୂଟି ଯେଉଁ ଘରେ ଶୋଇଥିଲା ସେ ଘର ରକ୍ତମୟ ଆଉ ବାହାର ପଟ ରକ୍ତ। ଆଉ ତାଙ୍କୁ ଗାମୁଛା ଚିରିକି ବାନ୍ଧିକି ମୁଣ୍ଡର ସାଙ୍ଗେ ସାଙ୍ଗେ ଆମେ ଥାନାରେ ଜଣେଇ ଦେଇକି, ମହେଶ୍ୱର OIC Maheswar ପ୍ରଧାନକୁ ଜଣେଇ ଦେଇକି ଆମେ ପଳେଇ ଆସିଲୁ ବାସୁଦେବପୁର ଡାକ୍ତରଖାନା। ଆଉ ବର୍ତ୍ତମାନ ବୋଉ ଯାହା କହିବା କଥା, ଦୁଇଟା କଳା ମୁଖା ପିନ୍ଧା ଲୋକ ବାଡ଼ି ପଟ ବାଟେ ପଳେଇ ଆସିଥିଲେ, ଆସିକି ସେଇ ବାଟେ ପୁଣି ପଳେଇଗଲେ ବାଡ଼ି ଆଡ଼କୁ।
ପୋଲିସକୁ ଆପଣ ଜଣେଇଛନ୍ତି?
ପୋଲିସକୁ ଏ କଥା ଜଣେଇଛୁ।
ଏଇ ଯେଉଁ ରାତିରେ ଯେଉଁ ଡକାୟତ ହେଉଛି, ଚୋରି ହେଉଛି, ପୋଲିସ କ'ଣ ପ୍ରହରା ଦେଉନି?
ନା ନା, ଆମ ଆଡ଼େ ପ୍ରହରା ନାହିଁ। ଆଗରୁ ଯେଉଁ ଚୌକିଦାରୀ ପ୍ରହରା ଥିଲା, ରାତିର ଡକାଡକି କରୁଥିଲେ, ସେସବୁ କିଛି କଥା ନାହିଁ। ବର୍ତ୍ତମାନ ପୋଲିସ 10-12 ଜଣ, ସେ କେଉଁ ଥାନାଟାକୁ କେଉଁଠି ଜଗିପାରିବେ? ଆଉ ବର୍ତ୍ତମାନ ଆଜି ମହାଳୟା ଯେଉଁ ଅଛି, ଯେଉଁ ମହାଶିବରାତ୍ରି, ସେଥିପାଇଁ ପୋଲିସ ମାନେ ବ୍ୟସ୍ତ ଥିବେ। ଆମ ଡାକି ଡାକି ଥାନାରେ ବାଡ଼େଇ ବାଡ଼େଇ କବାଟ କେତେବେଳେ ଯାଇ କବାଟ ଖୋଲିଲେ। ଯାହା ସେ ମହେଶ୍ୱର ସାର୍ଟି ତାଙ୍କର ଉଠିଲେ, କେଉଁଠି ଯାଇଥିଲେ ଡ୍ୟୁଟିରେ, ଫେରିକି ଶୋଇବାକୁ ଯାଉଥିଲେ, ମୋତେ ଦେଖିକି କହିଲେ ହଁ ହଁ, ମୁଁ ସାଙ୍ଗେ ସାଙ୍ଗେ ବ୍ୟବସ୍ଥା କରୁଛି।
କ'ଣ କହିବେ, ଏଇଭଳି ବାରମ୍ବାର ବିଭିନ୍ନ ସ୍ଥାନରେ ହେଉଛି ଚୋରି?
ହଁ, ବିଭିନ୍ନ ସ୍ଥାନରେ ହେଉଛି, ଆଉ ସେଥିପାଇଁ ଆମକୁ ନିଜକୁ ସଜାଗ ରହିବାକୁ ପଡ଼ିବ।
କାହାକୁ
ଆଉ ପୋଲିସ 10-12 ଜଣ ଗୋଟେ ଥାନାରେ 1.5 ଲକ୍ଷ ଲୋକ, ଲକ୍ଷରୁ ଅଧିକ ଲୋକ, ସେ କ'ଣ କରିପାରିବେ? ଆମକୁ କ'ଣ ସାହାଯ୍ୟ କରିପାରିବେ?
ଆପଣ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ, ଆମ ଶୀଘ୍ର କେମିତି ମାନେ ଆମ ଡକାୟତମାନଙ୍କୁ ଧରାଯାଉ, ଆଉ ପୋଲିସ ତତ୍ପର ହେଇକି ଏସବୁ କଥା ଖୋଜାଖୋଜି କରୁ। ଏ କଥା ମୁଁ ଜଣେ ମିଶା ବନ୍ଦୀ, ଇମର୍ଜେନ୍ସିରେ ମିଶାରେ 19 ମାସ ଜେଲରେ ଥିଲି, ମୋ ନାଁ କମଳାକାନ୍ତ ସାହୁ।
ଆଜ୍ଞା।
Bureau report, G9 Odia.